Welcome to my YouTube channel Balaram Smart Classes. ଆଜି ଆମେ ଆଲୋଚନା କରିବା ଏମ୍ଆଇଏଲ୍ର ଦ୍ୱିତୀୟ ଏକକର ଦ୍ୱିତୀୟ ପଦ୍ୟ ବା କବିତା ତପସ୍ୱିନୀର ପତ୍ର। କବି ହେଉଛନ୍ତି ଗଙ୍ଗାଧର ମେହେର। ତେବେ ଚାଲନ୍ତୁ ଯିବା ପ୍ରଥମେ କକୁ, ସର୍ଟ କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍, ଶରଣ ବତ୍ସଲ୍ୟ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ନା, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। 2 ନମ୍ବର କ୍ୱେଶ୍ଚନ୍, ନବବାମା ବୋଲି କାହାକୁ କହିଛନ୍ତି? ନା, ନବବିବାହିତ ଦ୍ୱିତୀୟ ପତ୍ନୀକୁ ନବବାମା ବୋଲି କହିଛନ୍ତି। 3 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ନା, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ। 4 ନମ୍ବର କ୍ୱେଶ୍ଚନ୍, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ନା, ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। 5 ନମ୍ବର କ୍ୱେଶ୍ଚନ୍, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନା, ନବପ୍ରଣୟିନୀ କେଉଁ ଘରେ ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଥିଲେ, ତାହା ଜଣାଇବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ମାଗିଥିଲେ। 6 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ନା, ବୀଣା ସହକାରେ ରାମାୟଣ ଗାନ କରି ସୀତାଙ୍କ ପୁତ୍ରଦ୍ୱୟ ଜନନୀଙ୍କ ଜୀବନ କନ୍ଦାଉଥିଲେ। 7 ନମ୍ବର କ୍ୱେଶ୍ଚନ୍, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ନା, ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। 8 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ନା, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଶିଶୁଦ୍ୱୟଙ୍କ ମନ ସେମାନଙ୍କୁ ଆକର୍ଷିତ କରି ନେଉଥିଲା। 9 ନମ୍ବର କ୍ୱେଶ୍ଚନ୍, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ନା, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ହାଣି ହୋଇଯାଉଥିଲା। 10 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନା, ନବପ୍ରଣୟିନୀ ମୁଖ ଦର୍ଶନ କରି ସୀତାଙ୍କ ପ୍ରେମକୁ ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। 11 ନମ୍ବର କ୍ୱେଶ୍ଚନ୍, ସୀତା ପତ୍ର ଲେଖିଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ନା, ଲବକୁଶ। ଏବେ ଯିବା ଖକୁ। 1 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀ କିଏ? ନା, ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ସନ୍ନ୍ୟାସିନୀ ଭାବରେ ରହିଥିବା ସୀତା ହେଉଛନ୍ତି ତପସ୍ୱିନୀ। 2 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ନା, ତପସ୍ୱିନୀ ସୀତାଙ୍କର ପତ୍ର ସ୍ୱାମୀ ତଥା ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। 3 ନମ୍ବର କ୍ୱେଶ୍ଚନ୍, ଶରଣ ବତ୍ସଲ୍ୟ କାହାକୁ କୁହାଯାଇଛି? ନା, ଶରଣ ବତ୍ସଲ୍ୟ ବୋଲି ରଘୁବୀର ରାମଚନ୍ଦ୍ରଙ୍କୁ କୁହାଯାଇଛି। 4 ନମ୍ବର କ୍ୱେଶ୍ଚନ୍, ଦୁଃଖଗିରିର ବଜ୍ର କି? ନା, ରାମଚନ୍ଦ୍ର ପ୍ରଜାଙ୍କ ଦୁଃଖ ଦୂର କରିଥିବାରୁ ସେ ହେଉଛନ୍ତି ଦୁଃଖ ରୂପକ ଗିରିର ବଜ୍ର ସଦୃଶ। 5 ନମ୍ବର କ୍ୱେଶ୍ଚନ୍, ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ନା, ସୀତାଙ୍କୁ କୁହାଯାଇଛି। 6 ନମ୍ବର କ୍ୱେଶ୍ଚନ୍, ରାଜ ରାଜେଶ୍ୱର କିଏ? ନା, ରଘୁବୀର ରାମଚନ୍ଦ୍ର। 7 ନମ୍ବର କ୍ୱେଶ୍ଚନ୍, ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିଲେ? ନା, ଅଯୋଧ୍ୟାର ରାଜା ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିଲେ। 8 ନମ୍ବର କ୍ୱେଶ୍ଚନ୍, ନବବାମା ବୋଲି କାହାକୁ କୁହାଯାଇଛି? ନା, ନବବିବାହିତ ଦ୍ୱିତୀୟ ପତ୍ନୀକୁ କୁହାଯାଇଛି। 9 ନମ୍ବର କ୍ୱେଶ୍ଚନ୍, ଯଜ୍ଞକାଳରେ ମହାରାଜଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ନା, ନବବାମା ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି। 10 ନମ୍ବର କ୍ୱେଶ୍ଚନ୍, ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ନା, ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ିଯାଉଥିବା ବୋଲି କୁହାଯାଇଛି। 11 ନମ୍ବର କ୍ୱେଶ୍ଚନ୍, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ନା, ସୀତା ପରେ ରାମଚନ୍ଦ୍ର ଯେଉଁ ରାଜକନ୍ୟାଙ୍କୁ ବିବାହ କରିଛନ୍ତି, ସେ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। 12 ନମ୍ବର କ୍ୱେଶ୍ଚନ୍, ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରିଥିବେ ବୋଲି କୁହାଯାଇଛି? ନା, ଅନେକ ଧନ, ରତ୍ନ ଓ ପାଟବସ୍ତ୍ର ପ୍ରଦାନ କରିଥିବେ ବୋଲି କୁହାଯାଇଛି। 13 ନମ୍ବର କ୍ୱେଶ୍ଚନ୍, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ନା, ମହାରାଜ ରାମଚନ୍ଦ୍ରଙ୍କୁ ଦାନର ବାରିଧି ବୋଲି ସୀତା ସମ୍ବୋଧନ କରିଛନ୍ତି। 14 ନମ୍ବର କ୍ୱେଶ୍ଚନ୍, ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ନା ରଘୁବୀର ରାମଚନ୍ଦ୍ର। 15 ନମ୍ବର କ୍ୱେଶ୍ଚନ୍, କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଆଦାୟ ନଥିଲା? ନା ତାପସମାନଙ୍କର ମାନଙ୍କୁ ରାଜା ରାମଚନ୍ଦ୍ରଙ୍କ କିଛି ଆଦାୟ ନଥିଲା। 16 ନମ୍ବର କ୍ୱେଶ୍ଚନ୍, ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନା ସୀତା ନିଜକୁ ତପସ୍ୱିନୀ ବୋଲି ପରିଚୟ ଦେଇ ମୋତେ ନ କରିବ ହେୟ ବୋଲି କହିଛନ୍ତି। 17 ନମ୍ବର କ୍ୱେଶ୍ଚନ୍, ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ନା ଜନତା ଭକ୍ତି ସହକାରେ ରାମଚନ୍ଦ୍ରଙ୍କ ଅଙ୍କଭାଜନ ହୋଇଥିବା ପତ୍ନୀଙ୍କୁ ଦେଖୁଥିବେ ବୋଲି କୁହାଯାଇଛି। 18 ନମ୍ବର କ୍ୱେଶ୍ଚନ୍, ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ନା ରାମଚନ୍ଦ୍ରଙ୍କ ଅଙ୍କ ମଣ୍ଡନ କରିଥିବା ନବମାମା ପୂର୍ବେ କେଉଁ ତପ ଓ ମନ୍ତ୍ର ଜପ କରିଥିଲା ତାହା ଜଣାଇ ଦେବାକୁ ସୀତା ଲେଖିଥିଲେ। 19 ନମ୍ବର କ୍ୱେଶ୍ଚନ୍, ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ନା ସୀତା ତାଙ୍କର ପୁତ୍ର ଲବକୁଶଙ୍କୁ ଅତ୍ୟନ୍ତ ଅବୋଧ ବୋଲି କହିଛନ୍ତି। 20 ନମ୍ବର କ୍ୱେଶ୍ଚନ୍, ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ନା ପିତୃକୋଳ ଆରୋହଣର ଭାଗ୍ୟ ନାହିଁ ବୋଲି କୁହାଯାଇଛି। 21 ନମ୍ବର କ୍ୱେଶ୍ଚନ୍, ସୀତାଙ୍କୁ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ନା ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ। 22 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହକାରେ ରାମାୟଣ ଗାନ କରୁଥିଲେ? ନା ବୀଣା ବାଦ୍ୟ ସହକାରେ ରାମାୟଣ ଗାନ କରୁଥିଲେ। 23 ନମ୍ବର କ୍ୱେଶ୍ଚନ୍, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ନା ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। 24 ନମ୍ବର କ୍ୱେଶ୍ଚନ୍, ଶିଶୁପୁତ୍ରଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ନା ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 25 ନମ୍ବର କ୍ୱେଶ୍ଚନ୍, କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁଦ୍ୱୟ ମହର୍ଷିଙ୍କ ସହିତ ଯାଉଥିଲେ? ନା ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ ଶିଶୁଦ୍ୱୟ ମହର୍ଷିଙ୍କ ସହ ଯାଉଥିଲେ। 26 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ଶିଶୁପୁତ୍ରଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହୋଇଥିଲା? ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହୋଇଥିଲା। 27 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ନା ରାମଚନ୍ଦ୍ରଙ୍କ ଅତୀତର ଦୁଃଖ କାହାଣୀ ଶୁଣି ହାଣି ହେଉଥିଲା। 28 ନମ୍ବର କ୍ୱେଶ୍ଚନ୍, ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ନା ଲବକୁଶଙ୍କ ଦ୍ୱାରା ରାମାୟଣ ଗାନ ଶ୍ରବଣ କରି ବା ଶୁଣି ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। 29 ନମ୍ବର କ୍ୱେଶ୍ଚନ୍, କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବେ? ନା ନବପ୍ରଣୟିନୀର ପ୍ରଫୁଲ୍ଲ ବଦନକୁ ଚାହିଁ ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। 30 ନମ୍ବର କ୍ୱେଶ୍ଚନ୍, ହୃଦୟ ବିକଳରେ ପତ୍ର ଲେଖିଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? ନା ନୟନର ଜଳରେ ଧୋଇ ହୋଇଯାଉଥିଲା। 31 ନମ୍ବର କ୍ୱେଶ୍ଚନ୍, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଯାଇଥିଲା? ନା ଲବକୁଶଙ୍କ ହସ ହସ ମୁହଁ ଦେଖି ପତ୍ର ଲିଖନ ବନ୍ଦ ହୋଇଯାଇଥିଲା। ଏବେ ଯିବା ଗକୁ, କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। 1 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କ ଠାରେ ବିଦୂଷକମାନଙ୍କ କ'ଣ ଦେଖିଥାନ୍ତି? ନା ରାମଚନ୍ଦ୍ରଙ୍କ ଶରଣ ବସିଲ ପତାକା ଧାରଣ କରିଥିବା, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା ଏବଂ ଦୁଃଖ ରୂପକ ପର୍ବତର ବଜ୍ର ସଦୃଶ ହୋଇଥିବା ବିଦୁଷ ବା ପଣ୍ଡିତମାନେ ଦେଖିଥାନ୍ତି। 2 ନମ୍ବର କ୍ୱେଶ୍ଚନ୍, ଦୀନ ଭିକାରୁଣୀ ଦୂର ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛନ୍ତି? ନା ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରଙ୍କୁ ଦୀନ ଭିକାରୁଣୀ ଦୂର ନତଶିରେ ବନ୍ଦେ ବୋଲି ବନ୍ଦନା କରିଛନ୍ତି। 3 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର କିପରି ମହାଯଜ୍ଞ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି? ନା ନବବିବାହିତ ପତ୍ନୀଙ୍କୁ ବାମ ପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। 4 ନମ୍ବର କ୍ୱେଶ୍ଚନ୍, ମୁଗ୍ଧବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ି ଯାଉଥିବ ବୋଲି କୁହାଯାଇଛି? ନା ସକଳ ସଦ୍ଗୁଣ ବଢ଼ି ଯାଉଥିବ ବୋଲି କୁହାଯାଇଛି। 5 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରିଥିବେ?
ନା ଅଶେଷ ରତ୍ନ, ଧନ ଓ ପାଟବସ୍ତ୍ର ଦାନ କରିଥିବେ। 6 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ନା ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ନବବିବାହିତ ପତ୍ନୀ ପୂର୍ବେ କେଉଁ ତପସ୍ୟା କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ତାଙ୍କୁ ଜଣାଇ ଦେବାର ଭିକ୍ଷା ଉଦୟ ହୋଇଥିଲା। 7 ନମ୍ବର କ୍ୱେଶ୍ଚନ୍, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ନା ସୀତା ରାମଚନ୍ଦ୍ରଙ୍କ ଠାରୁ ନବବିବାହିତ ପତ୍ନୀ କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଥିଲା, ସେହି ମନ୍ତ୍ର ଜାଣିବାକୁ ଚାହିଁଥିଲେ। 8 ନମ୍ବର କ୍ୱେଶ୍ଚନ୍, କ'ଣ ସାଇଲେ ସୀତା, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ନା ରାମଚନ୍ଦ୍ରଙ୍କ ନବବଧୂ କେଉଁ ମନ୍ତ୍ର କେତେବେଳେ ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଥିଲା, ସେହି ମନ୍ତ୍ର ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। 9 ନମ୍ବର କ୍ୱେଶ୍ଚନ୍, ନ ଜାଣନ୍ତି ଜନ୍ମକାଲୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ନା ଯେହେତୁ ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିଲେ, ସେଥିପାଇଁ ନ ଜାଣନ୍ତି ଜନ୍ମକାଲୁ ପିତୃ ଅନୁରାଗ ବୋଲି ସେହି ଭ୍ରାତୃଦ୍ୱୟଙ୍କ ପ୍ରସଙ୍ଗରେ କୁହାଯାଇଛି। 10 ନମ୍ବର କ୍ୱେଶ୍ଚନ୍, କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ନା ସୀତାଙ୍କ ବାଳକ ପୁତ୍ରଙ୍କର ବୀଣା ତନ୍ତ୍ରୀ ସହିତ ରାମାୟଣ ଗାନ ଶୁଣିବା ପରେ ନିଃସୃହ ସମସ୍ତେ କାନ୍ଦି ପକାଇବେ ବୋଲି କିଏ ନ କାନ୍ଦିବ ବହି ମାନବ ହୃଦୟ ବୋଲି କୁହାଯାଇଛି। 11 ନମ୍ବର କ୍ୱେଶ୍ଚନ୍, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ନା ଲବକୁଶ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। 12 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ନା ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। 13 ନମ୍ବର କ୍ୱେଶ୍ଚନ୍, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ନା ରାମଚନ୍ଦ୍ରଙ୍କ ଚରିତ୍ରରେ ନିଜେ ବିମୋହିତ ହୋଇ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। 14 ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ପୁତ୍ରଦ୍ୱୟଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ଆକର୍ଷିତ ହେଉଥିଲା। 15 ନମ୍ବର କ୍ୱେଶ୍ଚନ୍, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରି ପାରୁନଥିଲେ? ନା ସୀତାଙ୍କ ପୁତ୍ରଦ୍ୱୟ ରାମାୟଣ ଗାନ ଛଳରେ ରାମଚନ୍ଦ୍ରଙ୍କ ଅତୀତ ଜୀବନର ଦୁଃଖ କାହାଣୀ ବୋଲୁଥିବା ବେଳେ ସୀତାଙ୍କର ହୃଦୟ ଦୁଃଖ ବିମୂର୍ତ୍ତ ହେଉଥିଲା ଏବଂ ତାହାକୁ ନ ଶୁଣିଲେ ତାଙ୍କ ମନରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ। ଏବେ ଯିବା ଘକୁ, କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। 1 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ନା ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସୀତା ଶୁଣିବାକୁ ପାଇଛନ୍ତି ଅଯୋଧ୍ୟାର ନରପତି ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାର ଯଜ୍ଞ କରିଛନ୍ତି। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ଅସମ୍ଭବ। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ତେଣୁ ରାମଚନ୍ଦ୍ରଙ୍କୁ ଏକ ନିବେଦନ ପତ୍ର ଲେଖିଛନ୍ତି। 2 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କ ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ନା ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଭାବରେ ରହିଥିଲେ, ସେତେବେଳେ ସେ ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣିଥିଲେ। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ସମ୍ଭବ ନୁହେଁ ବୋଲି ସେ ଜାଣିଥିଲେ। ଯେହେତୁ ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ ନିଶ୍ଚିତ ହୋଇଥିଲେ। 3 ନମ୍ବର କ୍ୱେଶ୍ଚନ୍, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟରେ ଆୟୋଜନ ନିମନ୍ତେ ନିଶ୍ଚୟ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ଚିନ୍ତା କରି ସୀତା ତାଙ୍କୁ ପତ୍ର ଲେଖିଛନ୍ତି। ସେ ଲେଖିଛନ୍ତି ଯେ କିଏ ତାହା ଜାଣିବା ଆବଶ୍ୟକ ନାହିଁ, କାରଣ ରାମଚନ୍ଦ୍ର ତପସ୍ୱୀମାନଙ୍କ ଅଶାନ୍ତି ନାଶକ ବିନାଶ କରିଥାନ୍ତି ଏବଂ ତପସ୍ୱୀଙ୍କୁ ତାଙ୍କର ଆଦୌ କିଛି ନଥାଏ। ତେଣୁ ସେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବା ପାଇଁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। 4 ନମ୍ବର କ୍ୱେଶ୍ଚନ୍, ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟ ଜାଣିବାକୁ ଚାହିଁଛନ୍ତି? ନା ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଥିବା କଥା ଶୁଣି ମୁନି ଆଶ୍ରମରେ ତପସ୍ୱିନୀ ଭାବରେ ଜୀବନ ବିତାଉଥିବା ସୀତା ନିଶ୍ଚିତ ହୋଇଥିଲେ। ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, ତେଣୁ ସେ ରାମଚନ୍ଦ୍ରଙ୍କୁ ନିବେଦନ କରି ପତ୍ର ଲେଖିଥିଲେ। ଦ୍ୱିତୀୟ ପତ୍ନୀ ବିବାହ ପୂର୍ବରୁ କେଉଁ ତପସ୍ୟା ଓ ମନ୍ତ୍ର ଜପ କରିଥିବାରୁ ସେ ରାମଚନ୍ଦ୍ରଙ୍କୁ ପ୍ରତିରୂପେ ପାଇଥିଲେ।
ସୀତା ସେହି ତପସ୍ୟା ଓ ମନ୍ତ୍ର ଜାଣିବାକୁ ଚାହିଁଛନ୍ତି। 5 ନମ୍ବର କ୍ୱେଶ୍ଚନ୍, ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଛନ୍ତି? ନା, ତପସ୍ୱିନୀ ଭାବରେ ରହିଥିବା ସୀତା ରାମଚନ୍ଦ୍ରଙ୍କୁ ନିବେଦନ ପତ୍ର ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ପୁତ୍ରମାନଙ୍କର ଅସହାୟତା କଥା ଶୁଣାଉଥିଲେ, ଜଣାଇଥିଲେ। ସେ ଲେଖିଥିଲେ, ତାଙ୍କର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ, ସେମାନଙ୍କ ଭାଗ୍ୟରେ ପିତୃକୁଳ ଆରୋହଣ ଭାଗ୍ୟ ନାହିଁ। ଫଳରେ ସେମାନେ ଜନ୍ମ ସମୟରୁ ପିତୃ ଅନୁରାଗ ଜାଣନ୍ତି ନାହିଁ। 6 ନମ୍ବର କ୍ୱେଶ୍ଚନ୍, କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? ଅଭିମାନ ଭାର ମାନସିକତା ପ୍ରକାଶ କରି ସୀତା ନିବେଦନ ପତ୍ରରେ ଲେଖିଛନ୍ତି, ପୁତ୍ରଙ୍କଠାରୁ ରାମାୟଣ ଶୁଣିଲା ପରେ ଯଦି ବୈଦେହୀର କଥା ମନେ ପଡ଼ିଯାଏ, ତାହାକୁ ନବପ୍ରଣୟିନୀର ପ୍ରଫୁଲ୍ଲ ଲୋପନକୁ ଚାହିଁ ସ୍ୱପ୍ନ ପରି ମନେ କରିବେ। ଅର୍ଥାତ୍ ଦ୍ୱିତୀୟ ପତ୍ନୀକୁ ପାଇଲା ପରେ ବୈଦେହୀ କଥା ସ୍ୱପ୍ନ ପରି ଭୁଲିଯିବେ। 7 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ନା, ମୁନି ଆଶ୍ରମରେ ଥିବା ସମୟରେ ତପସ୍ୱିନୀ ଶୁଣିବାକୁ ପାଇଛନ୍ତି ଅଯୋଧ୍ୟାର ସ୍ୱାମୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରାଉଛନ୍ତି। ଯଜ୍ଞ କାର୍ଯ୍ୟରେ ପତ୍ନୀଙ୍କ ଆବଶ୍ୟକତା ରହିଛି। ଯେହେତୁ ତାଙ୍କ ନିକଟରେ ସେ ଉପସ୍ଥିତ ନାହାନ୍ତି, ତେଣୁ ସ୍ୱାମୀ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ବୋଲି ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅଭିମାନରେ ତାହାକୁ ଭୁଲିଯିବେ ବୋଲି କହିଛନ୍ତି ଓ ନିଜ ପୁତ୍ରମାନଙ୍କୁ ରାମାୟଣ ଗାନର ବିଶେଷତା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ଏବେ ଯିବା ଲଙ୍ଗ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀର ପତ୍ର କବିତାର ସାରମର୍ମ ଲେଖ। କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର, 1862 1924, ଜନ୍ମସ୍ଥାନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମ, କୃତି ତପସ୍ୱିନୀ, କୀଚକବଧ, ପଦ୍ମିନୀ, ଇନ୍ଦୁମତୀ ଇତ୍ୟାଦି। ଲଙ୍ଗ କ୍ୱେଶ୍ଚନକୁ ଭଲ ଭାବେ ଲେଖିଦିଅ। ସବୁ ଲଙ୍ଗ କ୍ୱେଶ୍ଚନରେ କୋଟେସନ୍ ଦେବା ବାଧ୍ୟ। 5 ନମ୍ବର କ୍ୱେଶ୍ଚନ୍, ତପସ୍ୱିନୀର ପତ୍ର କବିତାରୁ ଗଙ୍ଗାଧରଙ୍କ ନିର୍ମଳ କବିତ୍ୱର ପରିଚୟ ଦିଅ। ନା, କବି ତପସ୍ୱିନୀର ପତ୍ର କବିତା ଗଙ୍ଗାଧର ମେହେର, 1862 1924, ଜନ୍ମସ୍ଥାନ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମ, କୃତି କୀଚକବଧ, ପଦ୍ମିନୀ, ତପସ୍ୱିନୀ ଇତ୍ୟାଦି। ଏହାକୁ ମଧ୍ୟ ଲେଖିଦିଅ। 1 ନମ୍ବର ଲଙ୍ଗ କ୍ୱେଶ୍ଚନ୍, ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚରିତ୍ର ମହତ୍ଵ ପରିଚୟ ଦିଅ। ବା ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ନାରୀ ମନସ୍ତତ୍ଵ କିପରି ପ୍ରତିଫଳିତ ଆଲୋଚନା କର। 4 ନମ୍ବର, ପତିହିତ ସାଧନୀ ତପସ୍ୟାରେ ବ୍ରତୀ ତପସ୍ୱିନୀଙ୍କ ଚରିତ୍ରର ମହତ୍ଵ ପ୍ରତିପାଦନ କର। କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର, ଜନ୍ମସ୍ଥାନ, କୃତି। ଏତିକି ରହିଲା। ଜୟ ହିନ୍ଦ।